ବିଜେଡିର ଅଭିଯୋଗ, ନୂଆପଡ଼ା ପାଇଁ ଗଞ୍ଜାମରୁ ଆସିଛି ଟ୍ରକ୍ ଲୋଡ୍ ଇଭିଏମ୍। ଦଳର ସନ୍ଦେହରେ ଜିଲ୍ଲାପାଳ, ଏସ୍ପି ଏବଂ ଆଇଜି ହିମାଂଶୁ ଲାଲ। ବିଜେଡିର ପ୍ରଶ୍ନ, ଇଭିଏମ୍ କମିଶନ ହେବା ପରେ ଆଉ ଗୋଟିଏ ଟ୍ରକ୍ ଇଭିଏମ୍ କିପରି? ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିନି, ଏହା ଅସମ୍ଭବ। ବିଜେଡି ଇଭିଏମ୍କୁ ଦୋଷ ଦେଇ ପରାଜୟ ନାଟକ ରଚିବା ପାଇଁ ଯୋଜନା କରୁଥିବା କହିଛି ବିଜେପି। ପ୍ରଶ୍ନ, ଇଭିଏମ୍ ମୁଣ୍ଡରେ ଅଠା ବୋଳି ଦଳ ଖସିବାକୁ ଯୋଜନା କରୁଛି କି? ଭୋଟ ହୋଇନି, ଲୋକେ ଇଭିଏମ୍ରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛି ନାହାନ୍ତି, ହେଲେ ତା ପୂର୍ବରୁ ଆରମ୍ଭ ହୋଇଗଲା ଇଭିଏମ୍କୁ ନେଇ କେ। ଆଜି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି, ସାଂସଦ ସୁଲତା ଦେଓ, ଷ୍ଟୁଡେଣ୍ଟ ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି। 9 ତାରିଖରେ ଗଞ୍ଜାମରୁ ଗୋଟିଏ ଟ୍ରକ୍ ଇଭିଏମ୍ ନୂଆପଡ଼ାକୁ ଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ନୂଆପଡ଼ାରେ ଇଭିଏମ୍ କମିଶନିଂ ହେବା ପରେ ଆଉ ଗୋଟେ ଟ୍ରକ୍ ଇଭିଏମ୍ କିପରି ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଅମୃତ ପାଲ ସିଂ ଓ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସରକାରୀ ଦଳ ପାଇଁ କାମ କରୁଛନ୍ତି। 32ଟି ବୁଥରେ ବିଜେପି ଗୁଣ୍ଡାଗର୍ଦ୍ଦି କରି ଭୋଟ ହାତେଇବାକୁ ଯୋଜନା କରୁଛି, ଯେଉଁଠାରେ ଆସିଥିବା ଇଭିଏମ୍ ଲଗାଇବାକୁ ଯୋଜନା କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିସିଟିଭି କଥା କହୁଛନ୍ତି, ଏଭଳି ହୋଇନି, ଯଦି ତଥ୍ୟ ଅଛି ସାମ୍ନାରେ ରଖନ୍ତୁ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବି ତାଙ୍କ ଘର ସାମ୍ନାରେ ସିସିଟିଭି କାମ କରୁନଥିଲା। ଏଭଳି ଅନେକ ଘଟଣା ବି ସାମ୍ନାରେ ଅଛି। ତେଣୁ ସିସିଟିଭିକୁ ଆଧାର ନକରି ବିଜେଡି ଅଭିଯୋଗର ଆଶଙ୍କା ଦୂର କରନ୍ତୁ।
ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକିରି ପହଞ୍ଚିଛି ଗଞ୍ଜାମରୁ, ସେ ଯାଇକିରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକରେ ଯୋଉ ଇଭିଏମ୍, ସେ ଇଭିଏମ୍ କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି।
ଆପଣ କଳ ବଳ କୌଶଳ ଆପଣ ସବୁ ଲଗେଇକିନା, ସରକାରୀ ଦଳର କଳ ବଳ କୌଶଳ ଲଗେଇକିନା ନିର୍ବାଚନକୁ ଜିତିବାକୁ ଚେଷ୍ଟା କରୁଛନ୍ତି। ଫୋନ କଲେ କଲେକ୍ଟର ଯିଏ ଅଛନ୍ତି ତାଙ୍କ ଫୋନ ଉଠାଉନାହାନ୍ତି, ତାଙ୍କ ଫୋନ ଭଏସ ମେଲକୁ ପଳଉଛି। ଆପଣ ଏବଂ ଏସପି ଏବଂ ହିମାଂଶୁ ଲାଲ ସବୁ ଯାକ ମିଶିକିନା ଚାହୁଁଛନ୍ତି ସରକାରୀ ଦଳର ହାତ ବାରସି ସାଜିକିନା ସେଠି କେମିତି ଭାବରେ ଭୋଟ ଚୋରି କରିବେ। ଆଉ ଭୋଟ ଚୋରିର ନଜିର ଅନେକ ଜାଗାରେ ଆପଣଙ୍କୁ ମିଳିସାରିଛି।
ଇଭିଏମ୍ ଚୋରି ଅଭିଯୋଗ ମିଛ। ଇଭିଏମ୍ ଚୋରି ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଅନ୍ୟ ଜିଲ୍ଲାରୁ କୌଣସି ଇଭିଏମ୍ ଆସିନି ବା ଆସିବା ବି ଅସମ୍ଭବ। ରାଜ୍ୟର 30 ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗରୁମ୍ ରହିଛି। ପ୍ରତ୍ୟେକ ଷ୍ଟ୍ରଙ୍ଗରୁମ୍ରେ 3 ମାସରେ ଥରେ ଲେଖାଏଁ ଯାଞ୍ଚ କରାଯାଏ। ଯାଞ୍ଚ ସମୟରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରୁହନ୍ତି। ଗତକାଲି ଅଭିଯୋଗ ଆସିବା ପରେ ଗଞ୍ଜାମ ଓ ନୂଆପଡ଼ା ଇଭିଏମ୍ ଷ୍ଟ୍ରଙ୍ଗରୁମ୍କୁ ଯାଞ୍ଚ କରାଯାଇଥିଲା। ଏଥର ନିର୍ବାଚନରେ ନୂଆପଡ଼ା ଜିଲ୍ଲାର ହିଁ ଇଭିଏମ୍ ବ୍ୟବହାର ହେଉଛି। ଯେଉଁ ଅଭିଯୋଗ ହୋଇଛି ଗୋଟିଏ ଟ୍ରକ୍ ଇଭିଏମ୍ ଆସିବା, ତାହା ଆଦୌ ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି।
ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି, ସେଇଠି ପୋଲିସ ରହୁଛନ୍ତି। ପ୍ଲସ୍ ସେଇଟା ତାର CCTV feed ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାରହାଉସ୍ରେ ଯେଉଁ ଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାରହାଉସ୍ ଅଛି। ସେ ଦୁଇଟା ୱେୟାରହାଉସ୍ର CCTV feed ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାରହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି, ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ।
ଏଠି ପ୍ରଶ୍ନ, ଦିନରାତି ପରିଶ୍ରମ କରି ନୂଆପଡ଼ାରେ ବିଜୟର ଆଶା ଦେଖୁଥିବା ବିଜେଡିର ଏଭଳି ଅଭିଯୋଗ କାହିଁକି? ଟ୍ରକ୍ ଭର୍ତ୍ତି ଇଭିଏମ୍ ଆସି ହେରଫେର ହୋଇଯିବ ଆଉ ନିର୍ବାଚନ କମିଶନ ଜାଣିବନି ନା ବିଜେଡି ଜାଣିସାରିଲାଣି କଥା ସରିଲା ଆଉ ଆଶା ରଖି କିଛି ଲାଭ ନାହିଁ। ଇଭିଏମ୍ ମୁଣ୍ଡରେ ଅଠାଟା ବୋଳିଦେଲେ ଗଲା ବୋଲି ଭାବି ଦଳ ଆଗୁଆ ପ୍ରେସମିଟ୍ କରି ଟାର୍ଗେଟ କରିଦେଲା କି?
ପ୍ରଥମ ହେଲା, ବିଜେଡି ଜାଣିସାରିଲାଣି ଯେ ଆମେ ହାରୁଛୁ। ଇଭିଏମ୍ ମୁଣ୍ଡରେ ଅଠା ବୋଳି ଦେଇକି ଏଇଟା ଖସିଯିବାର ଗୋଟେ ସେମାନେ ଆରମ୍ଭ କରିଛନ୍ତି, ଏକ। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ଓଡ଼ିଶାରେ ବିଜେଡି ସେଇ ଜିନିଷ କହୁଛି। ଗୋଟେ ନିର୍ବାଚନ କମିଶନ ଭଳି ଗୋଟେ ସାମ୍ବିଧାନିକ ପଦ ବିଭିନ୍ନ କାର୍ଯ୍ୟକଳାପକୁ ବିଭିନ୍ନ ସମୟରେ କାଠଗଡ଼ାରେ ଛିଡ଼ା କରିବା, ଏଇ ଯୋଉ ଇଏଟି ପ୍ରୟାସଟି କରୁଛନ୍ତି ସେମାନେ, ସେଇଟା ଗୋଟେ ଗଣତନ୍ତ୍ର ପ୍ରତି, ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତି ଅନେକ ବିପଦ। ଆଜି ମୁଁ ବି ଶୁଣୁଥିଲି, ସିଓଙ୍କର ଇଏ ଶୁଣୁଥିଲି, ଏଭଳି ଭିତ୍ତିହୀନ ଅଭିଯୋଗ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।